ନିହଣର ଖୁଡ଼ଖୁଡ଼ ଶବ୍ଦ, ଆଉ ଅନତି ଦୂରରେ ରହିଛି ବିଶ୍ୱନିୟନ୍ତାଙ୍କ ବଡ଼ ଦେଉଳ। ଆଉ ବିଶ୍ୱନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଆଉ ଚଳଚଞ୍ଚଳ ରଥଖଳା। ଆମେ ଅଛୁ ଆଜି ରଥଖଳାରେ। ରଥଖଳାରେ ଆମେ ଦେଖାଇବୁ ଏମିତି ଏକ ଦୃଶ୍ୟ, ଯେଉଁଠି କୁନି ରୂପକାରଙ୍କ ପାଇଁ ନୃସିଂହ ଚତୁର୍ଦ୍ଦଶୀ ଠାରୁ ଯେଉଁ ସମୟରେ ରୂପକାର ସେବାୟତ ମାନେ ରଥଖଳାକୁ ପ୍ରବେଶ କରିଥାନ୍ତି ନୀତି ଓ ବିଧି ମୁତାବକ, ତେବେ କୁନି ରୂପକାରଙ୍କ ଚାଟଶାଳୀ ପାଲଟିଛି ରଥଖଳା। ତେବେ ମୁଁ ସମ୍ପୂର୍ଣ୍ଣ ଭାବରେ କ୍ୟାମେରା ପର୍ସନକୁ କହିବି ସେ ଦୃଶ୍ୟ ଦେଖିବା ପାଇଁ। ଆପଣ ଦେଖୁଛନ୍ତି ଏ ଦୃଶ୍ୟ ପୁରା କୁନି ରୂପକାର ମାନେ କିଭଳି ଭାବରେ ସେମାନେ ନିଜର ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇ ଚାଟଶାଳୀ, କାହିଁକିନା ଯେଉଁ ବୟସରେ ସେମାନେ ପାଠ ପଢ଼ିବା କଥା, ଯେଉଁ ବୟସରେ ସେମାନେ ଖେଳିବା କଥା ଏବଂ ଯେଉଁ ବୟସରେ ମୌଜ ମଜଲିସ କରିବା କଥା, ସେ ବୟସରେ ସେମାନେ ମହାପ୍ରଭୁଙ୍କ ପାଖରେ ନିଜକୁ ସମର୍ପି ଦେଇ ସମର୍ପଣ ଭାବ ନେଇ ନିଜର ଚାଟଶାଳୀ ଆରମ୍ଭ କରିଛନ୍ତି ରଥଖଳାରୁ। କାହିଁ ଆମେ ଏଇଥିପାଇଁ ଚାଟଶାଳୀ କହୁଛୁ, କାହିଁକିନା ଯେହେତୁ ବଂଶାନୁକ୍ରମେ ସେବା ରହିଛି ମହାପ୍ରଭୁଙ୍କର ବା ରୂପକାର ସେବାୟତ ମାନଙ୍କର, ପିଢ଼ି ପରେ ପିଢ଼ି ଏମାନେ ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରନ୍ତି। ତେବେ ସେ ପର୍ଯ୍ୟନ୍ତ ଯେହେତୁ ଛୋଟ ଛୁଆ ଏବଂ ସେମାନଙ୍କର ଯେତେବେଳେ ରଥ ଖେଳାରେ ସେମାନେ ନିଜର କାର୍ଯ୍ୟ କରୁଛନ୍ତି, ସେତେବେଳେ ତାଙ୍କ ପାଇଁ ଏ ରଥ ଖେଳା ପାଲଟିଛି ଚାଟଶାଳୀ। ତେବେ ଆମ ସହିତ ଜଣେ କୁନି ରୂପକାର ସେବାୟତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ବାବା, ତମ ନାଁ କଣ?
ଜୟ ଜଗନ୍ନାଥ, ମୋ ନାଁ ସୂର୍ଯ୍ୟପ୍ରକାଶ ମହାପାତ୍ର।
କୋଉ କ୍ଲାସରେ ପାଠ ପଢୁଛ?
ସପ୍ତମ ଶ୍ରେଣୀ।
ସପ୍ତମରେ ପଢୁଛ। ସ୍କୁଲ?
ତପୋବନ ଆଦର୍ଶ ବିଦ୍ୟାଳୟ।
କାର୍ଯ୍ୟ କରୁଛ, କାହାଠୁ ଏ କର୍ମ ଶିଖିଛ ଏବଂ କିଭଳି ଭାବରେ କାର୍ଯ୍ୟ କରୁଛ? ମହାପ୍ରଭୁ କଣ ମାଗୁଛ?
ପିଲାବେଳୁ ମୁଁ ଆସୁଥିଲି ବାବା, ବଡ଼ ବାବା ନହେଲେ ଇଏ ସାଙ୍ଗ ଭାଇମାନଙ୍କ ସାଙ୍ଗରେ। ଏଠି ଆସିକି ବସିକି ଦେଖିବି, ଆଗ କରିବିନି, ଆଗ ଦେଖନ୍ତି। ଦେଖିକି ତା ଟିକେ ଟିକେ କରିବା ଆରମ୍ଭ କଲି। ଡର ଲାଗିବନି, ଯାହାହେଲେ ବି ହାତଟା ଛେଚି ହାତରେ ଖଣ୍ଡିଆ ହେଇଯିବ ବଟାଳିରେ, ସେଇଥି ଡର ଲାଗେ, ସେଥିପାଇଁ ଅଧିକ କରେନି, ବସେ ଆଗୁଆ। ତାପରେ ମତେ ସେ କହିଲେ କର କର, କିଛି ନାହିଁ। ତାପରେ କଲି କଲି, ଏବେ ଟିକେ କରୁଛି ଆଉ।
ଡର ଲାଗୁନି? ଏଇ ମୁଗୁର ନିହଣ ମାର୍ତୁଲ, ଏଇ ଛୋଟ ଛୋଟ କୁନି କୁନି ହାତ, ଯୋଉ ହାତରେ ପେନ୍ ପେନସିଲ ଧରିବା କଥା, ସେ ହାତରେ ତମେ ମୁଗୁର ନିହଣ ଧରିଛ?
ନା ନା।
କାହିଁକି?
ଜଗନ୍ନାଥ ଅଛନ୍ତି ଆଉ ଆମେ କଣ ହବ?
କାମ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଡାକ?
ଆଜ୍ଞା, କାମ କରିବା ପୂର୍ବରୁ ମହାପ୍ରଭୁକୁ ଡାକିବୁ, କହିବୁ ଆପଣ କାମ ଆପଣ କରନ୍ତୁ, ଆମେ ତ ନିମିତ୍ତ, ଆଉ ଆପଣ କାମ ଆପଣ ହିଁ କରୁଛନ୍ତି। ଆଉ କାମ କରିବା ପୂର୍ବରୁ ମୁଣ୍ଡିଆ ମାରିବୁ, କାମ ସରିଲା ପରେ ବି ମୁଣ୍ଡିଆ ମାରିବୁ।
ମାରିବ, ମହାପ୍ରଭୁଙ୍କୁ ସମର୍ପଣ କରିବ।
ଆଜ୍ଞା।
ତ ଆପଣ ଶୁଣୁଥିଲେ, ଜଣେ କୁନି ରୂପକାର ସେବକ ଆମ ସହିତ ଥିଲେ, ଆଲୋଚନା କରୁଥିଲେ। ଏ ଦୃଶ୍ୟ ହଉଛି ପୁରା ରଥଖଳାରେ ଆପଣ ଦେଖୁଛନ୍ତି। ଏ ସମ୍ପୂର୍ଣ୍ଣ ଦୃଶ୍ୟ ରଥଖଳାର ରହିଛି। ସମସ୍ତ ରୂପକାର, ବଡ଼ ଠାରୁ ଛୋଟ ପର୍ଯ୍ୟନ୍ତ ରୂପକାର ମାନେ, ଯେତେବେଳେ ବଡ଼ ରୂପକାର ସେବକ ମାନେ ନିଜର କାର୍ଯ୍ୟରେ ନିୟୋଜିତ ରହିଛନ୍ତି, ନର ବିରଳ କଥା କୁହନ୍ତୁ, ଗଜ ବିରଳ କଥା କୁହନ୍ତୁ ବା ସିଂହ ବିରଳ କଥା କୁହନ୍ତୁ, ସମସ୍ତେ ନିଜେ ଯୋଉ ଖୋଦେଇ କାମକୁ ନିଜର ଜାରି ରଖିଛନ୍ତି। ଯୋଉ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି ବା ଯୋଉ ନର ବିରଳ କଥା କୁହନ୍ତୁ, ଗୁଜ ବିରଳ ବା ସିଂହ, ଏମାନେ ତାଙ୍କର ଯୋଉ ନିହଣ ଏବଂ ମୁଗୁରର ଯୋଉ ସ୍ପର୍ଶ ବା ଯୋଉ ଖୁଟ ଖୁଟ ଶବ୍ଦରେ ସେ ସେମାନଙ୍କୁ ଜୀବନ୍ତ ଦଉଛନ୍ତି ବା ଗୋଟେ ଜୀବନ ଦାନ ଦେଲା ଭଳି ସେ ମଧ୍ୟ କାର୍ଯ୍ୟ କରୁଛନ୍ତି। ପୁରା ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଅତି ସୂକ୍ଷ୍ମ କାର୍ଯ୍ୟ ରହିଛି ଏଠି। ଏଇ କାର୍ଯ୍ୟଟି କଣ ହଉଛି, ଏଇ କାମଟି କଣ ହଉଛି ମଉସା?
ଇଏ ଆମର କଣଗୋଜ ହଉଛି। ସେ କଣଗୋଜ ଯୋଉ ହଉଛି, ଆମର ଜଗନ୍ନାଥଙ୍କର 16ଟି ଏବଂ ବଠାକୁରଙ୍କର 16ଟି, ମାଆଙ୍କର 12ଟି। ଏଇ ଗୋଟେ ଯୋଉ ଦେଖୁଛନ୍ତି, ଗୋଟେ ପଟ ହଉଛି, ଗୋଟେ ପଟ ହବନି, ଦି ପଟ ହବ। ଦି ପଟ ଦି ସାଇଡରେ ଲୋକ ବାହାରକୁ ଆସିବ, ଆଉ ଯୋଡ଼େ ଶାଖା ଭିତରେ ରହିଯିବ। ସେଥିପାଇଁ ଦି ପଟେ ହଉଛି ସେଇଟା। ଆଉ ସ୍ନାନ ପୂର୍ଣ୍ଣିମା 4 ଦିନ ଥବ, ଆମର ଏଇ କାଠ ଉଠିଯିବ ରଥ ଉପରକୁ। ରଥ
କେଉଁ କାଠରେ ଆପଣ ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ଇଏ କେଉଁ କାଠରେ କରୁଛନ୍ତି?
ଧଉଆ କାଠ ଏଇ।
ଧଉରା କାଠରେ ଆପଣ କରୁଛନ୍ତି?
ଆଜ୍ଞା, ଏଇଟା ଆମର ନୃସିଂହ ଚତୁର୍ଥୀ ଆମର ଆରମ୍ଭ ହେଲାଣି। ଏଇ ଯୋଉ ଆରମ୍ଭ ହେଲାଣି, ଆମର 8ଟି କମ୍ପ୍ଲିଟ୍ ସରିଗଲାଣି, ଆଉ 8ଟି ବାକି ଅଛି।
ଗୋଟେ ରଥରେ, ଅର୍ଥାତ୍ ଯେମିତିକି ତାଳଧ୍ୱଜ କଥା କୁହନ୍ତୁ ବା ନନ୍ଦିଘୋଷ ରଥ କୁହନ୍ତୁ ବା ଦେବୀ ରଥ କଥା କୁହନ୍ତୁ, ତିନୋଟି ରଥ, ଗୋଟେ ରଥରେ କେତେ କେତୋଟି ଯୋଉ ନରବରାଳ କଥା କୁହନ୍ତୁ, ଗୁଜ ବିରଳ ବା ସିଂହ ବିରଳ, କେତୋଟି ରହିଥାନ୍ତି?
ଯେତକ ନୃସିଂହ ଚତୁର୍ଥୀ ଦିନ ଅନୁକୂଳ କରାଗଲା, ଯେତେ 16ଟା ଖୁମ୍ବ ଅଛି, ସେଇ 16ଟା ଖୁମ୍ବରେ ଏଇ କଣଗୁଜ ରହିବ। ତାପରେ ଯୋଉ ପଟାଗୁଜ ଅଛି, ପଟାଗୁଜରେ ଏଇ ୟା ସାଙ୍ଗରେ ତାର କିଛି ସମ୍ପର୍କ ନାହିଁ। କାହିଁକି ନା ଏଇ ରହିଲେ ନୃସିଂହ ପ୍ରଭୁ ଚାରିପଟେ। ଆଉ ଯୋଉ ପଟାଗୁଜ ରହୁଛି ନରବିଳାଳ, ଗଜବିଳାଳ। ଗଜବିଳାଳ ମାନେ କଣ ନା ହାତୀର ମୁଣ୍ଡ ଥବ ଆଉ ସିଂହର ବଡି ଥବ। ନରବିଳାଳ କଣ? ମଣିଷ ଗୋଟେ ରାକ୍ଷସ ମୁଣ୍ଡ ଥବ, ତାର ଗଣ୍ଡିଟା ସବୁ ସିଂହ, ତାକୁ କହନ୍ତି ନରବିଳାଳ, ଆକୁ କହନ୍ତି ଗଜବିଳାଳ। ସେଇଗୁଡ଼ା ପଟା ଦେହରେ 8ଟି ଲେଖେ, 8 8 16ଟି ହବ ସେଇଟା।
ସେଇ କାମ ସରିଗଲେ ତଳ କାମ ସରିଗଲା, ବେଶଟା ସରିଗଲା। ତାପରେ ଆମର ନାଟଗଡ଼ ପଡ଼ିବ, ନାଟଗଡ଼ ପରେ ଆମର ମୁହାଁଇଟି ପଡ଼ିବ, ମୁହାଁଇଟି ପରେ ଆମର ସିଂହାସନ ପଡ଼ିବ, ସିଂହାସନ ପରେ ଆମର ଆଶାବାଡ଼ି, ଜୁଆଳି ଏଇସବୁ ତିଆରି ହେବ। ୟା ପରେ ପଛରେ ସିଂହାସନ ତିଆରି ହେବ, ସିଂହାସନ ପରେ ପର୍ଭା ତିଆରି ହେବ, ପର୍ଭା ପରେ
ଏଇଭଳି ଭାବରେ ପର୍ଯ୍ୟାୟକ୍ରମେ ସବୁ କାମକୁ କରାଯିବ। ଆମେ ଗୋଟେ ଦୃଶ୍ୟ ଦେଖୁଛୁ, ଆପଣ ଜଣେ ବରିଷ୍ଠ ସେବକ ବା ସେବାୟତ, ରୂପକାର ସେବାୟତ, ଏ କୁନି କୁନି ଛୁଆମାନେ କାର୍ଯ୍ୟ କରୁଛନ୍ତି ଯେ କହିବାକୁ ଗଲେ ରଥଖଳା ସେମାନଙ୍କ ପାଇଁ ଗୋଟେ ଚାଟଶାଳୀ ମଧ୍ୟ ପାଲଟିଛି।
ଆମ ପିଲା ସମୟରେ ମୁଁ ଯେତେବେଳେ ବାପାଙ୍କ ସାଙ୍ଗରେ ଆସେ, ସେତେବେଳେ ମୋତେ 5 ବର୍ଷ 4 ବର୍ଷ ହେଇଥାଏ। ସେତେବେଳେ ସବୁ ହାତୀ ଆସିକିରି ଏଠି ରଜାଙ୍କ ଦୁଆର ମୁହଁରେ ଠିଆ ହୁଏ। ଏଇ 60-65 ବର୍ଷ ତଳ କଥା କହୁଛି ମୁଁ। ହାତୀ ଗୋଟେ ଥୁଆ ହୁଏ। ଯେମିତି ପିଲାମାନେ ଆସିକି କାମ କରୁଛନ୍ତି, ଆମେ ବି ବାପା ସାଙ୍ଗରେ ଆସୁ, କାମ କରୁ, ରଥ ଉପରେ କାମ କରୁଥିବୁ। ହାତୀ ଦେଖିବାକୁ, କାହିଁକିନା ପିଲା ଲୋକ, ପିଲା ସମୟଟା ହାତୀ ଦେଖିବାରେ ମଜା ଲାଗେ। ହାତୀ ଦେଖିବାକୁ ପଳେଇ ଆସୁ। ବାବା ଗାଳି ଦିଅନ୍ତି, କହିଲେ ତମେ କାମ କରିବାକୁ ଆଇଛ ନା ହାତୀ ଦେଖିବାକୁ ଆଇଛ? ଏଇଭଳି ଆମକୁ ବାପା ଆମକୁ ଗାଳି ଦିଅନ୍ତି। ସେଇ
ସେ ସମୟରେ ଯେତେବେଳେ ଆସୁଥିଲେ ସେତେବେଳେ ଘରୁ ଗାଳି ଶୁଣୁଥିଲେ, କାମ କରିବାକୁ ଆସି ଯେତେବେଳେ ଦେଖୁଥିଲେ। ଆଜି ଆପଣ ଛୁଆମାନଙ୍କୁ ବା ନାତିଙ୍କ କଥା କୁହନ୍ତୁ, ନାତିମାନଙ୍କୁ ଧରି କାର୍ଯ୍ୟ କରୁଛନ୍ତି ରଥ ଖଳା।
କାମ କରିବାର ମାନେ ହେଉଛି ପିଲାମାନେ ଆସିଲେ ତାଙ୍କର ଗୋଟେ ଭଏସ ରହିବ, ତାଙ୍କର ଗୋଟେ ଉତ୍ସାହ ରହିବ ଯେ କି ଆମେ ଜଗନ୍ନାଥଙ୍କ କାମ କରୁଛୁ। ସିଏ ଫେର ଆର ବର୍ଷ କହିବେ ନାଇଁ ନାଇଁ ବାପା ଚାଲ ଆମେ ଯିବା ଜଗନ୍ନାଥଙ୍କ କାମ କରିବା, ଏଇ ଉତ୍ସାହଟା ରହିବ। ତାପରେ ଯୋଉ ପିଲାଟା ଆସିଲେ ଏଇ ହାତୁଡ଼ି ନିଆଣ ଯୋଉ ୟାର ଯୋଉ ହାତୁଡ଼ି ନିଆଣ, ଏଇ ପୋଷଣଟା, ଏଇ ଠକ୍ ଠକ୍ଟା କେତେବେଳେ ଏମିତି ହାତରେ ମାଡ଼ ହେଇଯିବ, ଅଭ୍ୟାସ ନଥିବ ହାତରେ ମାଡ଼ ହେଇଯିବ। ସେଥିପାଇଁ ଏଇ ଠକ୍ ଠକ୍ ଆୱାଜଟା ଯୋଉ ମାଡ଼ ହେଉଛି, ସେଇ ମାଡ଼ଟା ଯଦି ପ୍ରାକ୍ଟିସ୍ ହେଇଯିବ, ତାପରେ ପିଲାମାନେ ଠୁକିବେ। ଆମର
ନିହଣ ମାତୃଲ ଗୋଟେ ଶବ୍ଦ, ଏ ଠୁକ୍ ଠୁକ୍ ଶବ୍ଦ ଗୋଟେ ସ୍ୱତନ୍ତ୍ର ଶବ୍ଦ।
ନା, ୟାର ମୁଗୁର ନିଆଣର ଗୋଟେ ଡାଇରେକ୍ଟ ଶବ୍ଦ, ଏମିତି ଠକ୍ ଠକ୍ ଶବ୍ଦ। ଏଇ ଆମର ବାର୍ଷି ଆବାଜ ଅଲଗା, ବାଡ଼ିଆ ଆବାଜ ଅଲଗା, ଏଇ ରୂପକାର କାର୍ଯ୍ୟ
ଶବ୍ଦ ଗୋଟେ ସ୍ୱତନ୍ତ୍ର ନିଆରା।
ୟାର ଆବାଜ ଅନ୍ୟ ଟାଇପର, ଆଉ ୟାର ଆବାଜ ଧୀରସ୍ଥ ଥଣ୍ଡା ଭାବରେ କାମ ହଉଛି। କାହିଁକି ନା ବ୍ରେନ୍ ଖର୍ଚ୍ଚ ଏଇ କାମ ଏସବୁ। ୟାର କୋଉଠି ଆଖି ବାହାରିବ, କୋଉଠି ନାକ ବାହାରିବ, ଏପଟ ହଉଛି ସେପଟ ହଉଛି, ଆଉ ସେ ନ ଦେଖିଲେ ପିଲାମାନେ ଜାଣିବେ କେମିତି? ପିଲାମାନେ ସବୁ
ଆପଣ ଯେତେବେଳେ ଛୁଆଙ୍କର ଚାଟଶାଳୀ ପାଲଟିଛି ରଥ ଖେଳା, ସେତେବେଳେ ଆପଣ ଗୁରୁ ଭାବରେ ସେମାନଙ୍କୁ ଶିକ୍ଷା ଦଉଛନ୍ତି।
ଆମେ ବି ବାପା ସାଙ୍ଗରେ ଆସୁଥିଲୁ, ବାପା ବି ଏମିତି ଗାଳି ଦଉଥିଲେ, ଯଦି କାମ ଭୁଲ ହଉଥିଲା ଫେରେ ହାତ ଧରିକିରି ବସେଇ ଦଉଥିଲେ। ଏଇନେ ବର୍ତ୍ତମାନ ଯୋଉ ପିଲା ଆସୁଛନ୍ତି ଆମେ ତାଙ୍କୁ ବି ସେୟା କରୁଛୁ। କାହିଁକି ନା ହାତର ବାଲାନ୍ସ ଗୋଟେ ଦରକାର, ଗୋଟେ ନିଆଁ ଧରିକିରି ବାଡ଼େଇବା ଗୋଟେ ହାତର ବାଲାନ୍ସ ଦରକାର। ଆମେ ବି ପିଲାମାନଙ୍କୁ ଧରିକି ଶିଖଉଛୁ। ସେ ପିଲାମାନେ ବି ଆସ୍ତେ ଆସ୍ତେ ଭଗବାନଙ୍କ ଆଶୀର୍ବାଦରୁ ସେ ପିଲାମାନେ ବି କିଛି ଦିନ ବାଦ ସେ ବି କାରିଗର ହେଇକି ବାହାରୁଛନ୍ତି। ସିଏ ବି ଆମ ପିଢ଼ି ପରେ ସେଇମାନେ ରୂପକାର ହେଇକି ବାହାରିବେ। ଆମେ ଥବୁ କି ନଥିବୁ ସେ ଈଶ୍ୱରଙ୍କ କଥା।
ତେବେ ଆପଣ ଶୁଣୁଥିଲେ ବରିଷ୍ଠ ସେବକ ରୂପକାର ସେବାୟତଙ୍କ ଠାରୁ। ତେବେ ଏଇ ପୁରା ଦୃଶ୍ୟ ଆପଣ ରଥ ଖଳାର ଦେଖୁଛନ୍ତି, କିଭଳି ଭାବରେ ରଥ ଖଳାର ଏଇ ଯୋଉ ଦୃଶ୍ୟ ରହିଛି, ସମସ୍ତେ ମହାପ୍ରଭୁଙ୍କ ପାଖରେ ନିଜକୁ ପୁରା ନିୟୋଜିତ କରିଛନ୍ତି ଏବଂ ସମସ୍ତେ ପୁରା ସମର୍ପଣ ଭାବ ନେଇ ଯୋଉ କାର୍ଯ୍ୟ କରୁଛନ୍ତି। ଏବଂ ଆମ ସହିତ ଆଉ ଦୁଇ ଜଣ କୁନି ରୂପକାର ସେବାୟତ ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତାଙ୍କ କାର୍ଯ୍ୟକୁ ଆପଣ ଦେଖୁଛନ୍ତି କିଭଳି ଭାବରେ ସେମାନେ ସେ ଯୋଉ ନିହଣ ଆଉ ମାର୍ତୁଲର ଶବ୍ଦ, ଠୁକ୍ ଠୁକ୍ ଶବ୍ଦ, ସେ ଶବ୍ଦ ଗୋଟେ ସ୍ୱତନ୍ତ୍ର ଶବ୍ଦ। ଏବଂ ତମ ନାଁ କଣ?
ମୋ ନାଁ ହେଉଛି ଦିବ୍ୟାଂଶୁ କୁମାର ମହାପାତ୍ର। ମୁଁ ଏଠି କାମ କରିବାକୁ ହେଇଛି।
କୋଉ ସ୍କୁଲରେ ପଢୁଛ?
ବାସେଳି ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
କୋଉ କ୍ଲାସରେ ପଢୁଛ?
ଚତୁର୍ଥ ଶ୍ରେଣୀ।
ଚତୁର୍ଥରେ ପଢୁଛ। ହଁ, ମହାପ୍ରଭୁଙ୍କ ପାଖରେ ଆଜି କାର୍ଯ୍ୟ କରୁଛ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଡର ଲାଗୁନି? ଏଇ ନିହଣ ମାର୍ତୁଲ ହାତୁଡି, ଏ ଯୋଉ ଠୁକ୍ ଠୁକ୍ ଶବ୍ଦ, କୋଉଠି ବାଜିଯିବ, ରକ୍ତ ବାହାରିବ, ଏସବୁ କିଛି ମନରେ ଆସୁନି ଆଶଙ୍କା? କାହିଁକିନା ତମେ ଛୋଟ ଛୁଆ, ଏ ସମୟରେ ତମେ ପେନ୍ ପେନସିଲ ଧରିବା କଥା।
ମୁଁ ଏମିତିରେ ବି ଆମେ ଏମିତି ଖଣ୍ଡିଆ ହେଲେ ବି ଆମେ କାମ କରୁ।
ଖଣ୍ଡିଆ ହେଲେ ବି ତମେ କାମ କରିବ? କାହିଁକି କାମ କରିବ? ଖଣ୍ଡିଆ ହେଲେ କଷ୍ଟ ହବ, ବ୍ଲଡ ବାହାରିବ।
ହେଲେ ବି ଆମେ କାମ କରୁ।
କାମ କରିବ? କାହିଁକି କାମ କରିବ? ମହାପ୍ରଭୁ କଣ କହିଛନ୍ତି କାମ କରିବା ପାଇଁ? କଣ କହିଛନ୍ତି?
କହିଲେ ଯେ ଆମେ ଆମ ରଥ ପାଇଁ ଆମେ ଆମ ପାଇଁ ତିଆରି କରିଦିଅନ୍ତୁ।
ଆଚ୍ଛା, ତମେ ଏ କାର୍ଯ୍ୟ କାହାଠୁ ଶିଖିଛ ବାବା?
ଜଗନ୍ନାଥ।
ଜଗନ୍ନାଥଙ୍କ ଠାରୁ ଶିଖିଛ? ଜଗନ୍ନାଥଙ୍କୁ ଗୁରୁ ବୋଲି ମାନ?
ଆଜ୍ଞା।
କାହିଁକି ମାନ?
ଆମ ସେ ଦିଅଁ ହେବେ, ଦିଅଁଙ୍କୁ ଆମେ ଗୁରୁ ବୋଲି ମାନୁଛୁ।
ଶୁଣୁଥିଲେ।
ଥିଲେ ଜଣେ କୁନି ରୂପକାରଙ୍କର ପ୍ରତିକ୍ରିୟା। ଆପଣ କିଭଳି ଭାବରେ ରହିଥିଲା କୁନି ପ୍ରତିକ୍ରିୟାଙ୍କର? ମହାପ୍ରଭୁକୁ ସେ ତାଙ୍କର ଗୁରୁ ବୋଲି ମାନୁଛନ୍ତି। ଯେତେବେଳେ ନିହଣ ଆଉ ମାର୍ତୁଲର ବା ସେ ଯୋଉ ମୁଗୁରରେ କାମ କରୁଛନ୍ତି, କାହିଁକିନା ସାଧାରଣତଃ ଯେତେବେଳେ ନିହଣ ମାର୍ତୁଲରେ କାମ କରାଯାଇଥାଏ, ଅସାବଧାନତା ହେଲେ ହାତରେ ବାଜିଯିବାର ଗୋଟିଏ ମଧ୍ୟ ହାତରେ ବାଜିଯିବାର ମଧ୍ୟ ଗୋଟେ ଭୟ ଥାଏ। କିନ୍ତୁ ସେମାନଙ୍କ ପାଖରେ ସେ ଭୟ ନାହିଁ, କାହିଁକିନା ସେମାନେ ମହାପ୍ରଭୁଙ୍କୁ ପାଖରେ ନିଜକୁ ସମର୍ପି ଦେଇଛନ୍ତି ଏବଂ ସମର୍ପଣ ଭାବ ନେଇ ସେ କାର୍ଯ୍ୟ କରୁଛନ୍ତି। ଯେହେତୁ ଛୋଟ ଛୋଟ ଛୁଆ, ଯେଉଁ ବୟସରେ ସେମାନଙ୍କ ହାତରେ ପେନ୍ ଆଉ ପେନସିଲ ରହିବା କଥା, ସେ ବୟସରେ ସେମାନଙ୍କ ହାତରେ ରହିଛି ନିହଣ, ମାର୍ତୁଲ ଆଉ ମୁଗୁର। ତେବେ ଆମ ସହିତ ଆଉ ଜଣେ ରହିଛନ୍ତି କୁନି ରୂପକାର ସେବାୟତ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ତାଙ୍କର କ'ଣ ରହିଛି ଏନେଇ ପ୍ରତିକ୍ରିୟା, କିଭଳି ଭାବରେ ସେ କାମ କାହାଠୁ ଶିଖିଥିଲେ ଏବଂ କ'ଣ କ'ଣ ସେ କାମ କରୁଛନ୍ତି। ବାବା, ତମ ନାଁ କ'ଣ?
ମୋ ନାଁ ଓମ୍ ପ୍ରକାଶ ମହାପାତ୍ର। ମୋତେ 14 ବର୍ଷ ବୟସ ଆଉ ମୋ ସ୍କୁଲ ନାଁ ହେଉଛି ସାରସ୍ୱତ ବିଦ୍ୟାନିକେତନ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
କାମ କରୁଛ, କାମ କାହାଠୁ ଶିଖିଛ?
ଏବେ ତ ଶିଖୁଛୁ, ବାବା ଜେଜେବାପାଙ୍କ ସାଙ୍ଗରେ ଆସିକି ଏଠି କାମ ଶିଖୁଛୁ। କୋରୋନା 2 ବର୍ଷ ପାଇଁ ଆସିପାରୁନଥିଲୁ। କୋରୋନା ପରେ ପରେ ଏଇନା ଆସିଛୁ। ମୋ ବାବା, ବଡ଼ ବାବା, ଜେଜେବାପା ତାଙ୍କ ବାବାମାନଙ୍କ ସହିତ 5 ବର୍ଷରୁ ଆଇଥିଲେ। ତ ମୋତେ ମଧ୍ୟ ଏଠିକି 5 ବର୍ଷରେ ଆଣିଛନ୍ତି ଓ ମହାପ୍ରଭୁଙ୍କ ସେବାରେ ନିୟୋଜିତ କରିଛନ୍ତି।
ବୟସ କେତେ?
14 ବର୍ଷ।
14 ବର୍ଷ। ତମକୁ ଡର ଲାଗୁନି? ଏ ବୟସରେ ତମେ ପେନ୍ ପେନସିଲ ଧରିବା କଥା, ହାତରେ ସ୍କୁଲକୁ ଯିବା କଥା, ବ୍ୟାଟ ବଲ୍ ଧରିବା କଥା।
ନାଇଁ, ସେଇଟା ତ ଏବେ ବି ସେ ସବୁ ପିଲା ସେଇଟା କରୁଛନ୍ତି। ହେଲେ
ତମେ ରଥ
ହେଲେ ମହାପ୍ରଭୁ ଜଗନ୍ନାଥ ଆମକୁ ଗୋଟେ ସେବାଟିଏ ଦେଇଛନ୍ତି। ଆମେ ଯାହା ବି ହେଲେ ସେବାଟିକୁ କରିବୁ ନା। ହଉଛି ଆମେ ତ ଏବେ ତ ସ୍କୁଲ ଟ୍ୟୁସନ ସବୁ ଛୁଟି ଅଛି ଖରା ଦିନ ପାଇଁ, ସେଥିପାଇଁ ଆମେ ଏଠିକି ଆସିପାରୁଛୁ। ତା ସହିତ 4ଟା ବେଳେ ଯେତେବେଳେ ଆମେ ଏଠି ଘରକୁ ଯାଉଛୁ, ସେ 4ଟାରୁ 5ଟା ଯେତେବେଳେ ବି ହଉନା କାହିଁ ଆମେ ଟିକେ ଖେଳୁଛୁ।
ଡର ଲାଗେନି ନାଇଁ କି?
ମହାପ୍ରଭୁଙ୍କ ସେବା କରିବାକୁ କାହିଁକି ଡର ଲାଗିବ?
ମହାପ୍ରଭୁ ଅଛନ୍ତି, ଡର କଣ?
ଆଜ୍ଞା।
ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ଆପଣ ଶୁଣୁଥିଲେ ଜଣେ କୁନି ରେବସ ଉପକାରଙ୍କର ପ୍ରତିକ୍ରିୟା। ଯେଉଁ ବୟସରେ, ଯେମିତିକି ମୁଁ କହୁଛି, ପେନ୍ ପେନସିଲ ଧରିବା କଥା, ସେ ସମୟରେ ସେମାନେ ସେ ବୟସରେ ମୁଗୁର ଏବଂ ନିହଣ ମାର୍ତୁଲରେ କାର୍ଯ୍ୟ କରୁଛନ୍ତି। ଆମ ସହିତ ବରିଷ୍ଠ ରୂପକାର ସେବାୟତ ମଧ୍ୟ ରହିଛନ୍ତି। ଯେଉଁମାନଙ୍କ ନିର୍ଦ୍ଦେଶରେ ବା ଯେଉଁ ବରିଷ୍ଠ ସେବକ ରହିଛନ୍ତି ରୂପକାର, ତାଙ୍କମାନଙ୍କ ନିର୍ଦ୍ଦେଶରେ ଯେଉଁ ତାଙ୍କ ଛୁଆମାନେ, ଅର୍ଥାତ୍ ତାଙ୍କ ନାତି ବା ଅଣନାତି କି ପଣନାତି, ସେମାନେ କାର୍ଯ୍ୟ କରୁଛନ୍ତି ଏବଂ ଏ ଛୋଟ ଛୋଟ ବୟସରେ ଛୋଟ ଛୁଆ ଗୁଡାକ କାମ କରୁଛନ୍ତି। ଆପଣ ସେ କାମ ତାଙ୍କୁ ଶିକ୍ଷା ଦଉଛନ୍ତି। ଯଦି କହିବା ତାହେଲେ ରଥ କଳା ହଉଛି ଏଇ ଛୁଆମାନଙ୍କ ପାଇଁ ଗୋଟେ ଚାଟଶାଳୀ।
ଇଏ ବର୍ତ୍ତମାନ ଯାହା ଆମେ କରୁଥିଲୁ, ଆମ ଅମଳରେ ଯାହା ଥିଲା, ବର୍ତ୍ତମାନ ସ୍କୁଲ ବନ୍ଦ, ଟ୍ୟୁସନ ବନ୍ଦ, ସବୁଆଡ଼େ ବନ୍ଦ। ବନ୍ଦ ହେବାକୁ ବର୍ତ୍ତମାନ ନୃସିଂହ ଜନ୍ମ ଠାରୁ ଯେ ପିଲାମାନେ ଆସିକିରି ଭାରି ସାହସରେ କାମ କରୁଛନ୍ତି। ମହାପ୍ରଭୁଙ୍କ ଦୟାରେ ସେ ରାତିରେ ଖାଇ ପିଇକି ପିଲାମାନେ ଶୋଉଛନ୍ତି। ଭୋରୁ ଭୋରୁ କେମିତି ମୋର ନିଦ ଭାଙ୍ଗି ଯାଉଛି, ସେ ମଝିଆ ନାତିଟା ସିଏ ବି ମୋ ସାଙ୍ଗରେ ଉଠିକିରି ବାପା ମାକୁ ଜଲ୍ଦି ଉଠି ଯାଉଛନ୍ତି।
ଆପଣଙ୍କର କେତେ ଜଣ ଆସୁଛନ୍ତି ପରିବାରରୁ କାର୍ଯ୍ୟ କରିବା ପାଇଁ?
ନାଇଁ, ବର୍ତ୍ତମାନ ଆମେ ଯାହା କାର୍ଯ୍ୟ ଚାଲିଛି, ମାନେ ସିଏ ଦେଖୁଛି, ତିନି ଚାରି ଥର ଦେଖିଲିଣି, ସେ ମଝିଆ ନାତି ମୋର ଉଠିକିରି ଗାଧୁଆ, ତା ବାପ ଉଠି ନଥିବ, ତା ମା ଉଠି ନଥିବ, ସିଏ ଉଠିକିରି ଝିଅଙ୍କ ଘରକୁ ଯାଇ ମୁଣ୍ଡିଆଟେ ମାରିବ, ମୁଣ୍ଡିଆଟେ ମାରିକି ଚନ୍ଦନ କରିକିରି ଚିତା କରିବ। ମୋ ପାଖରେ ଆସିବ, ଜେଜେ ଟାଇମ୍ ହେଲାଣି, ହେଁ 7ଟା ବାଜିଲାଣି, ବାବା ଉଠନ୍ତୁ। ବାବା ଉଠିଲା ମାତ୍ରେ ଯିବା। ଆଉ ସିଏ ବି ମଧ୍ୟ ଟିକେ ନାକୁ କାମ କିଆ ଲୋକ।
ଇଏ ହଉଛି ବଂଶଗତ ପରମ୍ପରା। ପିଢି ପରେ ପିଢି ଏ ପରମ୍ପରାକୁ ବଜାଇ ରଖିବେ ଆପଣମାନେ। ଆପଣ ମଧ୍ୟ ଆପଣଙ୍କ ପିଢିରେ ଆପଣଙ୍କ ପୁଅକୁ ଶିକ୍ଷା ଦେଇଛନ୍ତି, ଆଉ ପରବର୍ତ୍ତୀ ସମୟରେ ନାତିକି ମଧ୍ୟ ଶିକ୍ଷା ଦଉଛନ୍ତି। ପିଢି ପରେ ପିଢି ହଉଛି ବଂଶାନୁଗତ।
ଆଜି ଅଛୁ, କାଲି କଣ ହବ, ଲୋକ ତ ଝୁଣ୍ଟିକି ସାପା ହେଇଗଲେଣି। ନାତିମାନେ ଯୋଉ କାମ ଯୋଉ କରୁଛନ୍ତି, ଏମିତି କାମ ଆମେ ଦେଖିନଥିଲୁ। ନାତିମାନେ ଯିବ କାମ କରୁଛି, କାହିଁ ଘାଗୁଡ଼ି, କାହିଁ ପତା, କାହିଁ ଚୁଟି, କାହିଁ ଅମୁକ ଇଏ କରୁଛି। ଘର ଭିତରେ ମଧ୍ୟ ରାତିରେ ଶୋଇ ଦଉନି। ସେ ଡ୍ରଇଂ କରୁଛି, ଜେଜ ଏଇଟା କଣ ହବ, ସେଇଟା କଣ ହବ। ସେ ବର୍ତ୍ତମାନ ଖୁବ ଭଲ କାମ କରୁଛି, ଭଲ ସାହସ ଦେଖୁଛି। କିନ୍ତୁ ମହାପ୍ରଭୁଙ୍କର ଦୟାରୁ ବଡ଼ାର ସେବା କିନ୍ତୁ ଯାହା ଦେଖିଲିଣି, ମୁଁ ଆଉ ବିଶ୍ୱାସ କରୁନଥିଲି। ଏବେ ତାଙ୍କ ସାହସରେ ପିଲାମାନେ ବଢ଼ିଆ କାମ କରିବେ ବି। ମଧ୍ୟ ସାହସ ଚାଲିଛି ତାଙ୍କର। ମୋତେ କହୁଛନ୍ତି, ଜେଜେ ତମେ ବଞ୍ଚ, ଆମେ ସବୁବେଳେ ତମକୁ ଦେଖୁଥିବୁ।
ତେବେ ଶୁଣୁଥିଲେ ଆପଣ ଜଣେ ବରିଷ୍ଠ ସେବକଙ୍କ ପ୍ରତିକ୍ରିୟା। ତେବେ ସିଏ ସମସ୍ତେ ଏଇଠି ଛୋଟ ଠାରୁ ବଡ ପର୍ଯ୍ୟନ୍ତ ସମସ୍ତେ ଆରମ୍ଭ କରି ନିଜକୁ ମହାପ୍ରଭୁଙ୍କ ପାଖରେ ସମର୍ପି ଦେଇ ବା ସମର୍ପଣ ଭାବ ଦେଇ, ଯେଉଁ ଛୋଟ ବୟସରେ ସେମାନେ ପେନ୍ ଏବଂ ପେନସିଲ ଧରିବା କଥା ଏବଂ ଯେଉଁ ବୟସରେ ବ୍ୟାଟ୍ ଏବଂ ବଲ୍ ଧରିବା କଥା, ସେ ବୟସରେ ତାଙ୍କ ହାତରେ ରହିଛି ନିହଣ ଏବଂ ମାର୍ତୁଲ ବା ମୁଗୁର। ଏଇ ନିହଣ, ମୁଗୁର, ମାର୍ତୁଲର ଶବ୍ଦରେ ପୁରା ଖଟଖଟ ଶବ୍ଦରେ ଗୁଞ୍ଜରିତ ହେଉଛି ରଥଖଳା। ତେବେ ଏଇ ବଂଶାନୁଗତ ପରମ୍ପରା ହେଇଥିବା ବେଳେ ପିଢି ପରେ ପିଢି ମହାପ୍ରଭୁଙ୍କ ପାଖରେ ନିଜକୁ ନିୟୋଜିତ କରି ବିଶ୍ୱ ନିୟନ୍ତାଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାକୁ ଆଗାଇ ନିଅନ୍ତି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶିବକିଶୋରଙ୍କ ସହ ଲିନୁ ନାୟକ।